ନମସ୍କାର। ଏ କାହାଣୀ ଏକ ନିଆରା କାହାଣୀ। ଏ କାହାଣୀ ଆପଣଙ୍କୁ ଅନ୍ଧାରରୁ ଆଲୋକକୁ ବାଟ ଦେଖେଇବ। ଏ କାହାଣୀ ଆପଣଙ୍କୁ ଏକ ନକାରାତ୍ମକ ଚିନ୍ତାଧାରାରୁ ସକାରାତ୍ମକ ଚିନ୍ତାଧାରାକୁ ରାସ୍ତା ଦେଖେଇବ। ଏ କାହାଣୀ ହିଂସାରୁ ଅହିଂସାକୁ ରାସ୍ତା ଦେଖେଇବ। ଏ କାହାଣୀ ହେଉଛି ସେଇ କାହାଣୀ ଯେଉଁ କାହାଣୀର ନାୟକ ଏବଂ ଖଳନାୟକ ନିଜେ ବିଖ୍ୟାତ ନୃଶଂସ ହିଂସକ ଅଙ୍ଗୁଳିମାଳ, ଯିଏକି ନିଜ ଜୀବନରେ 1000 ଲୋକଙ୍କୁ ମାରିବାର ଶପଥ ନେଇଥିଲେ, ଯେଉଁଥିପାଇଁ କି ସାରା ମଗଧ ରାଜ୍ୟର ବାସିନ୍ଦା ଯେମିତି ଏକ ପ୍ରକାର ତାଙ୍କ ପ୍ରତି ଆତଙ୍କିତ ହୋଇଯାଇଥିଲେ। ଆଉ ସେ ଯେଉଁ ଜଙ୍ଗଲରେ ବାସ କରୁଥିଲେ, ସେ ଜଙ୍ଗଲର ରାସ୍ତା ଯେମିତି ସମସ୍ତଙ୍କ ପାଇଁ ଏକ ଅମଡ଼ା ବାଟ ହେଇଯାଇଥିଲା। ଠିକ୍ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାତ୍ମା ବୁଦ୍ଧ ତାଙ୍କର ଜଣେ ଶିଷ୍ୟଙ୍କୁ ନେଇ ସେଇ ବାଟ ଦେଇ ଯାଉଥିଲେ। ଶିଷ୍ୟ ଜଣକ ଦେଖିଲେ ସିଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ନୃଶଂସ ଅଙ୍ଗୁଳିମାଳ ରହୁଥିବା ଜଙ୍ଗଲକୁ ପଡ଼ିଛି। ସେ ହଠାତ୍ ସେଇଠି ସ୍ଥିର ହେଇଗଲେ ଆଉ ଗୁରୁଦେବଙ୍କୁ ଅନୁରୋଧ କଲେ, ଗୁରୁଦେବ, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଅଙ୍ଗୁଳିମାଳ ରହୁଥିବା ଜଙ୍ଗଲକୁ ପଡ଼ିଛି, ତେଣୁ ଆମେ ଯିବା ଠିକ୍ ହେବନି, ଏଇଠୁ ଆମେ ଫେରିଯିବା ଆମ ପାଇଁ ମଙ୍ଗଳମୟ। ମହାତ୍ମା ବୁଦ୍ଧ ଟିକେ ସ୍ମିତ ହାସ୍ୟ ଦେଇ ଶିଷ୍ୟଙ୍କୁ ଚାହିଁଲେ ଏବଂ କହିଲେ, ବତ୍ସ, ମୁଁ ଯଦି ଏ କଥା ଜାଣିନଥାନ୍ତି ହୁଏତ ମୁଁ ଫେରି ଯାଇଥାନ୍ତି। ମୁଁ ଯେତେବେଳେ ଜାଣିଲିଣି ଯେ ଇଏ ହେଉଛି ସେଇ ଜଙ୍ଗଲ ଯେଉଁ ଜଙ୍ଗଲରେ ବିଖ୍ୟାତ ଡାକୁ ଅଙ୍ଗୁଳିମାଳ ରହୁଛି, ଯେ ସାରା ସଂସାର ପ୍ରତି ଜନସାଧାରଣଙ୍କ ପ୍ରତି ବିପଦ, ଏକ ନକାରାତ୍ମକ ଚିନ୍ତାରେ ପଡ଼ି, ସେମିତି ଅବସ୍ଥାରେ ତାଙ୍କୁ ଛାଡ଼ି ଦେଇ ଯିବା ମୋ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଏ ରାସ୍ତା ଦେଇ, ଏ ଜଙ୍ଗଲ ଦେଇ ଆମେ ନିଶ୍ଚୟ ଯିବା। ଶେଷରେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟଙ୍କୁ ନେଇ ସେଇ ଜଙ୍ଗଲ ଆଡ଼କୁ ଅଗ୍ରସର ହେଲେ। କିଛି ବାଟ ଗଲା ପରେ ପଛରୁ କେହି ଜଣେ ତାଙ୍କୁ ଏକ କ୍ରୂର ଶବ୍ଦରେ ଡାକିଲା ଭଳି ମନେ ହେଲା, ଠିଆ ହୁଅ ସାଧୁ। ମହାତ୍ମା ବୁଦ୍ଧ ସେଇଠି ଠିଆ ହେଇଗଲେ ସ୍ଥିତପ୍ରଜ୍ଞ ହେଇ। ଧୀରେ ଧୀରେ ପଛକୁ ଚାହିଁ ଦେଖୁଛନ୍ତି ଏକ ବିକଟାଳ ରୂପ, ହାତରେ ଖଡ଼ଗ, ଆଖିରେ ଯେମିତି ପ୍ରତିଶୋଧର ନିଆଁ, ଏମିତି ଏକ କୁତ୍ସିତ ଚେହେରା ଧରି ଅଙ୍ଗୁଳିମାଳ ଠିଆ ହେଇଛି। କାରଣ ତାଙ୍କ ବେକରେ ଝୁଲୁଥିଲା ଆଙ୍ଗୁଳିର ମାଳ। ସେଇଠୁ ଜାଣିପାରିଲେ ବୁଦ୍ଧ ଇଏ ହେଉଛି ସେଇ ବିଖ୍ୟାତ ଡାକୁ ଅଙ୍ଗୁଳିମାଳ। ସେତେବେଳକୁ ଅଙ୍ଗୁଳିମାଳ 999 ଲୋକଙ୍କୁ ମାରି ସାରିଥିଲେ, ମାତ୍ର ଆଉ ଜଣକୁ ମାରିଲେ ତାଙ୍କ ପ୍ରତିଜ୍ଞା ପୂରଣ ହେବ। ବୁଦ୍ଧ ସ୍ଥିର ନମ୍ର ଚିତ୍ତରେ କହିଲେ, ବତ୍ସ, ମୁଁ ତୁମର କି ସେବା କରିପାରେ? ଅଙ୍ଗୁଳିମାଳ କହୁଛନ୍ତି, ମୂର୍ଖ, ମୋର ତୁମର କୌଣସି ସେବା ଆବଶ୍ୟକତା ନାହିଁ, ବରଂ ମୁଁ ତୁମକୁ ଏଇଠି ମାରିଦେଇ ମୋ ପ୍ରତିଜ୍ଞା ପୂରଣ କରିବି। ବୁଦ୍ଧ ସେମିତି ସ୍ଥିତପ୍ରଜ୍ଞ ଭାବରେ ଠିଆ ହେଇ ତାଙ୍କୁ ନମ୍ରତାର ସହିତ କହୁଥିଲେ, ମୋତେ ମାରିଦେବ, ଠିକ୍ ଅଛି, ମୋତେ ଯଦି ମାରିଦେବ ତାହେଲେ ମାରିଦିଅ, ମୁଁ ଟିକିଏ ବି ତୁମକୁ ଅଟକେଇବିନି। ବୁଦ୍ଧଙ୍କର ଏମିତି ନିର୍ବିକାର କଥା ଶୁଣି ସେଦିନ ଅଙ୍ଗୁଳିମାଳ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆହୁରି ଆଖିକୁ ନାଲି କରି ସେ କହୁଥିଲେ, ତୁମକୁ କ'ଣ ମୋ ସାମ୍ନାରେ ଠିଆ ହେବାକୁ ଡର ଲାଗୁନି? ମୁଁ ଦେଖୁଛି ତୁମ ମୁହଁରେ ଡରର ବିନ୍ଦୁଟିଏ ବି ନାହିଁ। ବୁଦ୍ଧ କହିଲେ, ଡରିବି କାହିଁକି, ଡରିବ କାହିଁକି? ମୁଁ ହେଉଛି ସେଇ ଅଙ୍ଗୁଳିମାଳ ଯିଏ 999 ଲୋକଙ୍କୁ ମାରି ସାରିଲାଣି, ମୁଁ ଶକ୍ତିଶାଳୀ। ତୁମେ ଶକ୍ତିଶାଳୀ? ବୁଦ୍ଧ କହୁଛନ୍ତି ହସି ହସି, ତୁମେ ଯଦି ଶକ୍ତିଶାଳୀ ମୋର ଗୋଟେ ଛୋଟିଆ କାମ କରିପାରିବ? ଅଙ୍ଗୁଳିମାଳ କହୁଛନ୍ତି, କୁହ। ବୁଦ୍ଧଙ୍କର କଥାରେ ଅଙ୍ଗୁଳିମାଳ ଯେମିତି ରାଜି ହେଉଛନ୍ତି। ଆଉ ଠିକ୍ ଏଇ କଥା ଶୁଣି ସାରିଲା ପରେ ବୁଦ୍ଧ ମନେ ମନେ ହସୁଛନ୍ତି, ଏକ ଆଶାର ଆଲୋକ ଯେମିତି ତାଙ୍କ ଭିତରେ କେଉଁଠୁ ଆସିଯାଇଛି। ଭାବୁଛନ୍ତି, ଏମିତି ଏକ ଦୁର୍ଦିନ ସମୟରେ ରହି ସୁଦ୍ଧା, ହୃଦୟରେ ହିଂସାକୁ ସ୍ଥାନ ଦେଇ ସୁଦ୍ଧା ସେ ମୋ କଥା ମାନିବାକୁ ପ୍ରସ୍ତୁତ ହେଉଛି। ଏଥିରୁ ଜଣାପଡ଼ୁଛି ଏ ମଣିଷ ନିଶ୍ଚୟ ପରିବର୍ତ୍ତନ ହେବାର ସମ୍ଭାବନା କେଉଁଠି ନା କେଉଁଠି ୟା ହୃଦୟ ଭିତରେ ଅଛି। ବୁଦ୍ଧ କହିଲେ, ଯାଅ, ସେଇ ଗଛରୁ 10ଟି ପତ୍ର ଛିଡ଼େଇ ଆଣ। ଅଙ୍ଗୁଳିମାଳ କହିଲେ, ଏଇ କଥା, 10ଟି ପତ୍ର କ'ଣ, ମୁଁ ଚାହିଁଲେ ଜଙ୍ଗଲର ସମସ୍ତ ବୃକ୍ଷକୁ ମଧ୍ୟ କାଟି ଦେଇପାରେ। ଅଙ୍ଗୁଳିମାଳ ଚାଲିଗଲେ, 10ଟି ପତ୍ର ଛିଡ଼େଇ ଆଣିଲେ, ଆଣିକି ବୁଦ୍ଧଙ୍କ ହାତରେ ଦେଇଦେଲେ, କହିଲେ, ନିଅ ବୁଦ୍ଧ।
ବୁଦ୍ଧ କହୁଛନ୍ତି, ବେଶ, 10ଟି ପତ୍ର ଖୁବ୍ ସହଜରେ ଛିଡ଼େଇ ଆଣିଲ, କିନ୍ତୁ ମୋର ପ୍ରଶ୍ନ, ଏ 10ଟି ପତ୍ର ଭିତରୁ ଗୋଟିଏ ପତ୍ର ନେଇ ଯେଉଁ ଡାଳରୁ ଛିଡ଼େଇଛ ସେଇ ଡାଳରେ ଲଗେଇ ଦିଅ, ତେବେ ମୁଁ ମାନିଯିବି ତମେ ହେଉଛ ସର୍ବଶକ୍ତିଶାଳୀ। ଅଙ୍ଗୁଳିମାଳ ଆଶ୍ଚର୍ଯ୍ୟ ହେଇ ପଚାରିଲେ, କ'ଣ ପାଗଳ ହେଇଗଲ ବୁଦ୍ଧ? କ'ଣ ପାଗଳ ହେଇଗଲ ସନ୍ତ? ଛିଡ଼ି ଯାଇଥିବା ପତ୍ର କ'ଣ ଆଉ ଥରେ ଲାଗିଯାଇପାରେ? ଭାଙ୍ଗି ଯାଇଥିବା କୌଣସି ପଦାର୍ଥ କ'ଣ ଆଉ ଯୋଡ଼ି ହେଇପାରେ? ବୁଦ୍ଧ କହିଲେ, ମୁଁ ତ ସେଇ କଥା କହୁଛି, ଯଦି ଛିଡ଼ି ଯାଇଥିବା ପତ୍ର ଆଉ ଥରେ ଯୋଡ଼ା ଯାଇପାରେ ନା, ତାହେଲେ ତୁମେ ଯେଉଁ 999 ଲୋକଙ୍କୁ ହତ୍ୟା କରିସାରିଲଣି, ତମେ ତାଙ୍କ ଜୀବନ ଥରେ ଫେରେଇ ଦେଇପାରିବ? ଜଣକର ଜୀବନ ଫେରେଇ ଦେଇପାରିବ? ଏ କଥା ଶୁଣି ସାରିଲା ପରେ ଅଙ୍ଗୁଳିମାଳ ସେମିତି ଆତ୍ମବିଭୋର ହେଇଯାଇଛି, ଅନୁତାପ ନିଆଁରେ ଯେମିତି ଜଳିଯାଇଛି। ଅନୁଭବ କରୁଛି, ସତରେ ଜୀବନ ବଞ୍ଚେଇବା କେତେ କଷ୍ଟ, ଜୀବନ ମାରିଦେବା କେତେ ସହଜ, ଭାଙ୍ଗିବା କେତେ ସହଜ, ଗଢ଼ିବା କେତେ କଷ୍ଟ। ନିଜ ଭୁଲର ଅନୁତାପ ନିଆଁରେ ଜର୍ଜରିତ ହୋଇ ଅଙ୍ଗୁଳିମାଳ ନିଜର ବେକରେ ଝୁଲିଥିବା ଆଙ୍ଗୁଳିର ମାଳକୁ ଛିଡ଼େଇ ଦେଇ ବୁଦ୍ଧଙ୍କର ପାଦ ତଳେ ପକେଇ ଭୋ ହୋଇ କାନ୍ଦିବାକୁ ଲାଗିଛନ୍ତି। କ୍ଷମା କର ବୋଲି ବୁଦ୍ଧଙ୍କୁ କହିଛନ୍ତି। ବୁଦ୍ଧ ତା ମୁଣ୍ଡରେ ହାତ ମାରି କହିଛନ୍ତି, ନିଶ୍ଚିତ ମୁଁ ତୋତେ କ୍ଷମା କରିବି, ପରମାତ୍ମା ତୋତେ କ୍ଷମା କରିବେ। ଯେଉଁଦିନ ତୁ ତୋ ମନ ଭିତରୁ ହିଂସାକୁ ତ୍ୟାଗ କରିବୁ, ସେଇଦିନ ତୋତେ ସମସ୍ତେ କ୍ଷମା କରିଦେବେ। ଆଉ ସେଇଦିନ ହିଂସାକୁ ତ୍ୟାଗ କରିଛି ଅଙ୍ଗୁଳିମାଳ ଏବଂ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବୁଦ୍ଧଙ୍କ ଆଦେଶରେ ନଗର ନଗର ବୁଲି ଭିକ୍ଷା ମାଗିବାକୁ ଯାଇଛି। ଯେତେବେଳେ ସେ ଭିକ୍ଷା ମାଗୁଛନ୍ତି, ସେତେବେଳେ ଯେଉଁ ପରିବାରର ସଦସ୍ୟ ଅଙ୍ଗୁଳିମାଳ ଦ୍ୱାରା ମୃତ୍ୟୁ ହେଇଯାଇଥିଲା, ସେ ପରିବାରର ଲୋକମାନେ ତାକୁ ଟେକାପଥର ଫିଙ୍ଗୁଛନ୍ତି। ରକ୍ତ ଜର୍ଜରିତ ହୋଇ ଅଙ୍ଗୁଳିମାଳ ଯେତେବେଳେ ଫେରୁଛନ୍ତି ବୁଦ୍ଧଙ୍କ ପାଖକୁ, ସେତେବେଳେ ବୁଦ୍ଧ ତାଙ୍କ ଦେହରେ ହାତ ମାରିଦେଇ ତାଙ୍କୁ କହୁଛନ୍ତି, ଯନ୍ତ୍ରଣା ହେଉଛି ନା ଅଙ୍ଗୁଳିମାଳ? ଯନ୍ତ୍ରଣା ତ ଶରୀରକୁ ହୁଏ, ଯନ୍ତ୍ରଣା ତ ମନକୁ ହୁଏ, ହେଲେ ଶରୀର ତ ଆଘାତ ପାଇଛି, ମନ ତ ତୁମେ ପରିବର୍ତ୍ତନ କରିସାରିଛ। ସେଇଦିନ ଠାରୁ ଅଙ୍ଗୁଳିମାଳ ଅହିଂସକ ନାମରେ ପରିଚିତ ହେଇଛି। ଅହିଂସାର ମନ୍ତ୍ରକୁ ସାରା ସମାଜରେ ପ୍ରଚାର କରିଛି, ବୁଦ୍ଧଙ୍କର ପଟଶିଷ୍ୟ ହେଇଛି। ମୋର କହିବାର କଥା ଦର୍ଶକ ବନ୍ଧୁ, ଯଦି ଗୋଟେ ମଣିଷ ହିଂସାର ପଥ ତ୍ୟାଗ କରି ଅହିଂସାରେ ପରିଣତ ହେଇପାରୁଛି, ଏତେ ବଡ଼ ଡାକୁ ଯଦି ମହାତ୍ମାରେ ପରିଣତ ହେଇପାରୁଛି, ତାହେଲେ ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଖରାପ ଗୁଣ ଅଛି। କ'ଣ ପାଇଁ ଆମେ ତାକୁ ବାହାର କରିପାରିବାନି? କାହିଁକି ଆମେ ଭଲ ମଣିଷ ହେଇପାରିବାନି? କ'ଣ ପାଇଁ ଏକ ସକାରାତ୍ମକ ଚିନ୍ତାରେ ନୂଆ ସୂର୍ଯ୍ୟକୁ ଆମେ ଆହ୍ୱାନ କରିପାରିବା ନାହିଁ?